ଆନ୍ତଃ ରାଜ୍ୟ ଲୁଟେରାଙ୍କ ସମେତ 5 ଗିରଫ। କୁଖ୍ୟାତ ଲୁଟେରାଙ୍କୁ କାବୁ କେନ୍ଦୁଝର ପୋଲିସକୁ ବଡ଼ ଧରଣର ସଫଳତା। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଓ କେନ୍ଦୁଝର ଜିଲ୍ଲାକୁ ଲାଗି ରହିଥିବା ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରେ ସୁନା ରୂପା ଗହଣା ଲୁଟ୍ରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କ ସହ ସେମାନଙ୍କ ସହ ଜଡ଼ିତ ଦୁଇ ବ୍ୟବସାୟୀ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ବଡ଼ବିଲ ଥାନା ଅଧିକାରୀ ଅଶୋକ କୁମାର ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରିଛି ପୋଲିସ। ଏବଂ ଏହି ଆନ୍ତଃରାଜ୍ୟ ଲୁଟେରାମାନେ କେନ୍ଦୁଝର ଜିଲ୍ଲାର ବଡ଼ବିଲ, ଯୋଡ଼ା ଓ ଚମ୍ପୁଆ ଅଞ୍ଚଳର ବିଭିନ୍ନ ସ୍ଥାନରେ ଲୁଟ୍ କରୁଥିଲେ। ସେମାନଙ୍କଠାରୁ ପୋଲିସ 29 ଗ୍ରାମରୁ ଉର୍ଦ୍ଧ୍ୱ ସୁନା, 3 କିଲୋ 681 ଗ୍ରାମରୁ ଉର୍ଦ୍ଧ୍ୱ ରୂପା ଗହଣା ସହ ସେମାନେ ବ୍ୟବହୃତ ଏକ ହୋଣ୍ଡା ସାଇନ୍ ମୋଟରସାଇକେଲ, ଯାହାର ନମ୍ବର JH 05 BN 9266କୁ ଜବତ କରିଛି ପୋଲିସ। ଏହି ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟର ମଝଗାଁ ଥାନା ଅନ୍ତର୍ଗତ ରାଜେନ୍ଦ୍ର ପିଙ୍ଗୁଆ ଓ ଦୀପକ ଗୋପ, ଜଗନ୍ନାଥପୁର ଥାନା ଅନ୍ତର୍ଗତ ସରୋଜ କେଶରୀ ଏବଂ ତାଙ୍କ ସହ ଜଡ଼ିତ ଝାଡ଼ଖଣ୍ଡ ରାଜ୍ୟର ବାଗବେଡ଼ା ଥାନା ଅନ୍ତର୍ଗତ ଶିବପ୍ରକାଶ ପ୍ରସାଦ ଓ ରାଜେନ୍ଦ୍ର ପ୍ରସାଦ। ଏମାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବେନ୍ଦ୍ର ପିଙ୍ଗୁଆ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ସାର୍, କୁହନ୍ତୁ। ଆଜିର ପ୍ରେସ୍ ବାର୍ତ୍ତାକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ବିଗତ କିଛି ଦିନ ହେଲା ଯୋଡ଼ା, ବଡ଼ବିଲ, ଚମ୍ପୁଆ ଏବଂ କେନ୍ଦୁଝରର କିଛି ଅଞ୍ଚଳରେ ଛିନତାଇର କିଛି ମାମଲା ଯେଉଁ ହେଇଥିଲା, ତା ଉପରେ ଗୋଟେ ଯେଉଁ ଗ୍ୟାଙ୍ଗ କାମ କରୁଥିଲା, ତାକୁ ଧରିବା ପାଇଁ କେନ୍ଦୁଝର ଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍, ଦକ୍ଷ ଅଫିସରମାନଙ୍କୁ ନେଇ ଗୋଟେ ଟିମ୍ ଗଠନ କରାଯାଇଥିଲା ଏବଂ ସେ ଟିମ୍ କାମରେ ଲାଗିଥିଲା। ଟେକ୍ନିକାଲ ଏବଂ ଫିଜିକାଲ ଆନାଲିସିସ୍ରେ ତିନିଟା କ୍ରିମିନାଲ ଆଇଡେଣ୍ଟିଫାଏ ଆମେ କରିଥିଲେ। ଝାଡ଼ଖଣ୍ଡର ମଝିଗାଁର ଦୁଇ ଜଣ, ଜଗନ୍ନାଥପୁରର ଜଣେ। ତ ଗାଡ଼ାହାଟିଂ ପାଖରେ ଗୋଟେ ଛିନତାଇର ଉଦ୍ୟମ କରୁଥିବା ସମୟରେ ସ୍ପେସିଫିକ୍ ଇନଫର୍ମେସନରେ ସେ ତିନି ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ। ତାଙ୍କର ପାଖରୁ ପଚରା ଉଚରାରେ ସେମାନେ କନଫେସ୍ କଲେ ଯେ ସେମାନେ ଯୋଡ଼ାର ପାଖାପାଖି ତିନିଟା କ୍ରାଇମ୍, ସେ ଯୋଡ଼ାର ତିନିଟା ଇନସିଡେଣ୍ଟ ସେ କରିଛନ୍ତି, ବଡ଼ବିଲ ଥାନାରେ ପାଞ୍ଚଟା କାଣ୍ଡ କରିଛନ୍ତି ଏବଂ ଚମ୍ପୁଆ ଥାନା ଏରିଆରେ ଗୋଟେ। ତ ସେମାନେ ପାଖାପାଖି 200ରୁ 250 ଗ୍ରାମ ସୁନା ଆଉ ଏ ଟାଇପ୍ର କିଛି ଛିନତାଇ ସେମାନେ କରିଛନ୍ତି। ସେମାନେ ସାଧାରଣତଃ କିଛି ମହିଳା, ବୟସ୍କ ମହିଳା, ସେଇମାନଙ୍କୁ ଟାର୍ଗେଟ୍ କରୁଥିଲେ। ମାନେ ଆର୍ଲି ମର୍ଣ୍ଣିଂ ଏବଂ ଟିକେ ଲେଟ୍ ଇଭିନିଂରେ ଏମାନେ ଏଇ ସମୟ ଦେଖିକି ଏମାନେ ସବୁ କାଣ୍ଡ କରୁଥିଲେ। ତ ଏମାନଙ୍କର ପଚରା ଉଚରାରେ ତାଙ୍କର କିଛି ସହଯୋଗୀଙ୍କର ନାଁ ବି ଜଣାପଡ଼ିଲା, ଯେଉଁମାନେ gold receiver, stolen gold receiver, ଟାଟାର ଶିବ ଜୁଏଲାରୀ ବୋଲିକି ଅଛି। ତ ଆମେ ସେଠି ବି ଯାଇକରି କିଛି ରିକଭରି ତାଙ୍କ ପାଖରୁ କରୁଛୁ। ଆଜି ତାଙ୍କ ପାଖରୁ ଗୋଟେ ହିରୋ ହୋଣ୍ଡା ସାଇନ୍ ଗୋଟେ ବାଇକ୍ଟା, ଝାଡ଼ଖଣ୍ଡ ନମ୍ବର ଅଛି, JH 05 BN 9266, ସିଏ ବି ଜବତ ହେଇଛି। ଆଉ ସୁନା 29.53 gram, 530 gram ଆଉ ସିଲଭର 3 kg 68 ଗ୍ରାମର ସିଜର ହେଇଛି। ସେ ଯେଉଁ ବାଇକ୍ଟା, ସେଟା ବି ଚୋରା ବାଇକ୍ ବୋଲିକି ଅନୁମାନ କରାହେଉଛି। ସେଟା ଆମେ ଭେରିଫାଇ କରୁଛୁ। ଆଉ ଆଜି ସବୁ ମୁଦ୍ଦାମାନଙ୍କୁ କୋର୍ଟ ଚାଲାଣ କରୁଛୁ।
ସାର୍, ଆନୁମାନିକ ମୂଲ୍ୟ କ'ଣ?
ଯେଉଁ ରିକଭରି ହେଇଛି, ସୁନା 29 ଗ୍ରାମର ଆଉ ସିଲଭର ହେଇଛି 3 କେଜି 681 ଗ୍ରାମ, 6-7 ଲକ୍ଷ ତ ଆନୁମାନିକ।